Hello everyone, good morning all of you. ମୁଁ ଧ୍ରୁବଚନ୍ଦ୍ର ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାର 11 ନମ୍ବର ପେପର ଆଧୁନିକ କାବ୍ୟ କବିତାର 4 ନମ୍ବର ୟୁନିଟ୍ର 4 ନମ୍ବର ପଦ୍ୟ ଯାତ୍ରା ସଙ୍ଗୀତକୁ ଆଜି ଆମେ ଆଲୋଚନା କରିବା। ତ ଯାତ୍ରା ସଙ୍ଗୀତକୁ କବି ବୈକୁଣ୍ଠନାଥ ପଟ୍ଟନାୟକ ରଚନା କରିଛନ୍ତି। ତ ଆମେ ଯାତ୍ରା ସଙ୍ଗୀତକୁ ବର୍ତ୍ତମାନ ଆଲୋଚନା କରିବା। ତ କବି ବୈକୁଣ୍ଠନାଥଙ୍କର ଯାତ୍ରା ସଙ୍ଗୀତ କବିତା ଏକ ରହସ୍ୟବାଦୀ କବିତା। ତ ଏ କବିତାରେ ବିଭୁ ଚେତନାର ବାଙ୍ମୟ ରୂପ ଚମତ୍କାର ରୂପରେ ପ୍ରକାଶିତ ହୋଇଛି। ତ ଏଥିରେ କବି ଜୀବଜଗତ ଏବଂ ଜଗତକର୍ତ୍ତାଙ୍କର ରହସ୍ୟ ବିଷୟରେ ପାଠକକୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ତ ଦିବ୍ୟ ଚେତନା କବି ପ୍ରାଣର ଜ୍ୱଳନକୁ ଶୀତଳ ସ୍ପର୍ଶ ପ୍ରଦାନ କରିଛି, ତା ସହିତ ତୃଷାର୍ତ୍ତକୁ ଜଳ ପ୍ରଦାନ କରିଛି, ଅନ୍ଧକୁ ଯଷ୍ଟି ପରି କବି ମାୟାରେ ମୋହ ଭିତରୁ ମୁକ୍ତି ପାଇଁ ଭଗବାନଙ୍କର ଶରଣାପନ୍ନ ହୋଇଛନ୍ତି। ତ ସଂସାରର ରୌଦ୍ରତାପ କବି ପ୍ରାଣକୁ ଦଗ୍ଧ କରିଛି। ତ ନିତ୍ୟ ବୃନ୍ଦାବନରେ ଲୀଳା କରି ପରମ ତୃପ୍ତି ଲାଭ କରିବା ପାଇଁ ମୋହଗ୍ରସ୍ତ କବି ମନ ବ୍ୟାକୁଳ ହୋଇଉଠିଛି। ତ ଯାହା ସତ୍ୟ ତାହା ହେଉଛି ଚିରନ୍ତନ। ତ ଏଇ ଚିରନ୍ତନ ସତ୍ୟକୁ ଗ୍ରହଣ କରିବା ପାଇଁ କବି ବୈକୁଣ୍ଠନାଥ ମର୍ତ୍ତ୍ୟବାସୀଙ୍କୁ ତାଙ୍କର ଏଇ ଯାତ୍ରା ସଙ୍ଗୀତ କବିତା ମାଧ୍ୟମରେ ସେ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ଆମେ କବିତାକୁ ଆଲୋଚନା କରିବା। ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ ତରଣୀ ମୋର ତବ ସାଗରେ ବହିଯାଉ। କୂଲର ଜନପ୍ରାଣୀ କେତେ ମିଲାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି, ବୃଥା ମୁଁ ଅଭିମାନୀ ହୃଦେ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ। ତ ଏ କବିତାରେ ମଣିଷର ଜୀବନ ହେଉଛି ଏକ ଯାତ୍ରା। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଲମ୍ବିତ ସମୟର ଅନ୍ୟ ନାମ ହେଉଛି ଜୀବନ। ତ ନାନା ସୁଖ ଦୁଃଖ, ପ୍ରେମ ପ୍ରଣୟ, ହସ କାନ୍ଦ, ମାୟା, ମରୀଚିକା, ଛାଇ, ଆଲୁଅ ଏପରି ଖେଳକୁ ଆପଣେଇ ଗତି କରିବାକୁ ହୋଇଥାଏ ଯେ ଜାଗତିକ ଜଞ୍ଜାଳ ନାନା ଘଟଣାର ଘନଘଟା ମଧ୍ୟରେ। ତେଣୁକରି ବିଶ୍ୱନିୟନ୍ତାଙ୍କୁ ବିନମ୍ର ଭାବରେ ପ୍ରାର୍ଥନା କରି କହିଛନ୍ତି ଯେ କ'ଣ ନା, ତୁମେ ମୋ ପ୍ରାଣ ରୂପକ ପାତ୍ରକୁ ପୂର୍ଣ୍ଣ କରିଛ, ତେଣୁ ମୋତେ କିଛି ଦେଇନାହ ବୋଲି ମୁଁ କେବେ ବି କହିପାରିବି ନାହିଁ। ତ ସଂସାର ପ୍ରତି ଥିବା ମୋହ ଜଞ୍ଜାଳରୁ ତାଙ୍କୁ ଭଗବାନ ମୁକ୍ତି ଦେଇଥିବାରୁ ସେ ଭଗବାନଙ୍କ ପାଖରେ ନିଜକୁ କୃତଜ୍ଞ ମନେ କରିଛନ୍ତି। ତା ସହିତ ସଂସାରର ସାଗରରେ ତାଙ୍କ ଜୀବନ ରୂପକ ତରୀକୁ ସୁରୁଖୁରୁରେ ଚଲାଇ ନେବାକୁ କବି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତ ସକଳ ଭ୍ରାନ୍ତି ଏବଂ ମୋହପାସନା ମଧ୍ୟରେ ଈଶ୍ୱରଙ୍କର ଆଶିଷକୁ ଯେତେବେଳେ ମଣିଷ ପଢ଼ି ପକାଏ, ତ ସେ ଜାଣିପାରିଥାଏ ଯେ ପରମ ପିତା ପରମ ପ୍ରେମରେ ଜୀବନର ପାତ୍ରକୁ ପୂର୍ଣ୍ଣ କରିଦେଇଛନ୍ତି। ତ ପଞ୍ଚେନ୍ଦ୍ରିୟର ପୂର୍ଣ୍ଣାଙ୍ଗ ଅନୁଭବ, ବୁଦ୍ଧି ଏବଂ ବୋଧିର ଅପରୂପ ସମାହାର, ଯାହାକି ସ୍ନେହ, ପ୍ରେମ, ଭକ୍ତି, ଦୟା, କ୍ଷମାର ସ୍ୱର୍ଗୀୟ ଉପାଦାନର ବିମଳ ସ୍ପର୍ଶକୁ ଜୀବନ ପୂର୍ଣ୍ଣ କରିଦେଇଛି। ତ ଈଶ୍ୱର ହେଉଛନ୍ତି ସର୍ବମୟ କର୍ତ୍ତା। ତ ତାଙ୍କରି ଇଙ୍ଗିତରେ ନିମିଷକ ମଧ୍ୟରେ ସକଳ ପ୍ରାଣୀ ସ୍ୱର୍ଗଧାମକୁ ଯାତ୍ରା କରିଥାନ୍ତି। ତ ଭବସାଗର ବା ସଂସାରର ମାୟା ନିମିଷକ ମଧ୍ୟରେ ତୁଟି ଯାଇଥାଏ। ତ ଈଶ୍ୱରଙ୍କର ଚକ୍ଷୁ ପଲକରେ ବା ଇଙ୍ଗିତରେ ଏ ସୃଷ୍ଟି ଏବଂ ସଚରାଚର ଜୀବଜଗତ ଧରାପୃଷ୍ଠକୁ ଆସିଛନ୍ତି। ପୁଣି ଭଗବାନଙ୍କର କ୍ଷଣିକରେ ବା ମୁହୂର୍ତ୍ତ ମଧ୍ୟରେ ନୟନ ପଲକରେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ତ ପରମ ପିତା ହିଁ ସକଳ କର୍ତ୍ତା, ସେ ତ୍ରାଣକର୍ତ୍ତା, ସେ ବିପଦ ଭଞ୍ଜନ। ତେଣୁକରି ସେ ହିଁ କେବଳ ଭବସାଗରରୁ ରକ୍ଷା କରିପାରନ୍ତି। ତ ସେ ହିଁ କେବଳ ସାଂସାରିକ ଦୁଃଖ ସୁଖରୁ ମୁକ୍ତି ଦେଇପାରନ୍ତି। କବି କିନ୍ତୁ ଜାଗତିକ ମୋହରେ ବୁଡ଼ି ରହି ଯାତ୍ରା ପଥରେ ଯେତେ ଜନପ୍ରାଣୀଙ୍କର ସହିତ ମିଳିତ ହୋଇଛନ୍ତି, ପୁଣି ନୟନ ପଲକ ପାତରେ ସେମାନେ ଲୁଚି ଯାଇଛନ୍ତି। ତ ଏକଥାକୁ କବି ଗ୍ରହଣ କରିପାରିନାହାନ୍ତି ଯେ ସମ୍ପର୍କର ମାୟା ନାଟିକାରେ ବୃଥା ଅଭିମାନୀ ହୋଇ ଭୁଲି ଯାଇଛନ୍ତି ଯେ ଏ ମର୍ତ୍ତ୍ୟଭୂମିରେ ସେ ପ୍ରବାସୀ, ତାଙ୍କୁ ପୁନଶ୍ଚ ତାଙ୍କ ପୁରକୁ ଫେରିଯିବାକୁ ହେବ। ତାପରେ ନେକ୍ସଟରେ ମାନସ ହଂସ ମୋ ମାନସେ ଯିବି ଉଡ଼ି, ମୋ ଦୋଷେ ପଥ ହୁଡ଼ି ଭରମେ ଅବିରତ, ଅଳପ ତୃଷା କ୍ଷୁଧା ଲଭି ତୁମରି ସୁଧା, ତୃପତ ହେଲା ତେବେ ଲୋଡ଼ଇ ଏ ମରତ, ନିଜ ବାସନା ଜାଲେ ବିକଳ ବିଧୃତ, ତିମିର ଅଜ୍ଞାନ ମିଲେ ତ ଅମୃତ, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଲଙ୍ଘି ହିମଗିରି ଯିବି ଗୋ ବେଲ ଥାଉଁ। ତ ଏଇ ସଂସାର ମାୟାରେ ବାନ୍ଧି ହୋଇ କବି ଦୁର୍ଲଭ ଜନ୍ମକୁ ଅସାର ଏବଂ କ୍ଷଣିକ କରିଦେଇଛନ୍ତି। ତେଣୁ ନିଜର ଅସ୍ତିତ୍ୱକୁ ସେ ମାନସ ହଂସ ସହିତ ତୁଳନା କରିଛନ୍ତି।
ତ ଆତ୍ମାକୁ କବି ମାନସ ହଂସ ବୋଲି କହିଛନ୍ତି। ତ ଶାସ୍ତ୍ର ପୁରାଣରେ ମଧ୍ୟ ପ୍ରାଣକୁ ହଂସ ସହିତ ତୁଳନା କରାଯାଇଛି। ତ ହଂସ ଯେପରି କେଉଁଠୁ ଉଡ଼ି ଆସି ସରୋବରରେ ଲୀଳାଖେଳା କରି ପୁଣି ଉଡ଼ି ଯାଇଥାଏ, ତ କେହି ଜାଣିପାରନ୍ତି ନାହିଁ। ଠିକ୍ ସେହିପରି ଆକାଶର ଚଳଚଞ୍ଚଳ ହଂସ ପରି କବିଙ୍କର ଆତ୍ମା ଏ ଭବମାୟାରେ ପଡ଼ି ଭ୍ରମିତ ହୋଇଛି। ତ ତା ଭିତରୁ ନିଜକୁ ଚାହିଁଲେ ବି ମୁକ୍ତ କରିପାରିନାହାନ୍ତି କବି। ତ ମଣିଷ ହେଉଛି ଈଶ୍ୱରଙ୍କର ସନ୍ତାନ। ତ ପୁନଶ୍ଚ ଈଶ୍ୱରଙ୍କର ସହିତ ପରମାତ୍ମାଙ୍କର ମିଳନ ହୋଇଥାଏ। ତ ପ୍ରାଣପକ୍ଷୀ ମାଟି ଘଟ ଛାଡ଼ି ଉଡ଼ି ଯାଇଥାଏ ଏବଂ ଜନ୍ମ ଏବଂ ମୃତ୍ୟୁ ସେହି ରହସ୍ୟମୟ କର୍ତ୍ତାଙ୍କର ଖେଳ। ତେଣୁକରି ସେ ବୃଥାରେ ଭ୍ରମିତ ନ ହୋଇ ସକଳ ଭୋଗବିଳାସରୁ ଦୂରେଇ ନିଜର ମାନସ ହଂସକୁ ସଂସାର ରୂପକ ସାଗରକୁ ନେଇ ଆକାଶ ରୂପକ ମହାଜାଗତିକ ଦୃଶ୍ୟ ଭିତରେ ଲୀନ କରିଦେବାକୁ କବି ଆଜି ଆଶା ପୋଷଣ କରିଛନ୍ତି। ତ କବିଙ୍କର ଚାରିପାଖରେ ନିରନ୍ଧ୍ର ଅନ୍ଧକାର ଘଟିଯାଇଛି। ତ ସେ ଅନ୍ଧକାର ଅନ୍ୟ କୌଣସି ଅନ୍ଧକାର ନୁହେଁ, ସେ ଅନ୍ଧକାର ହେଉଛି ଅଜ୍ଞାନର ଅନ୍ଧକାର। ତ ପ୍ରାଣର ଐଶ୍ୱର୍ଯ୍ୟ ଅମୃତ ମିଳିବ କିପରି, ଯାହା ପବିତ୍ର ପୁଣ୍ୟଧାରାରେ ପୂର୍ଣ୍ଣ ରହିଛି। ତ ଭାବସାଗରରୁ ପାରି ହେବା ପାଇଁ ପ୍ରତ୍ୟୟ କବିଙ୍କର କ୍ରମେ ଦୃଢ଼ ହେବାରେ ଲାଗିଛି। ତ ସମୟ ବା କାଳ କବିଙ୍କୁ ଆଉ ଗ୍ରାସ କରିବା ପୂର୍ବରୁ ସମୟକୁ ଏବଂ କାଳକୁ ଜୟ କରିବାକୁ କବି ଆଶା ପୋଷଣ କରିଛନ୍ତି। ଅର୍ଥାତ୍ ସମୟ ଥାଉ ଥାଉ ସଂସାର ରୂପକ ଦୁର୍ଗମ ଗିରକୁ ସେ ଲଙ୍ଘି ଯିବା ପାଇଁ କବି ଆଶା ପୋଷଣ କରିଛନ୍ତି। ତାପରେ ନେକ୍ସଟରେ, ଦେଇଛ ପ୍ରିୟା ପ୍ରାଣେ ଅମର ପ୍ରୀତି ଭରି, ମୋ ଶିଶୁ କ୍ରନ୍ଦନେ ମୋର ଅମର ମୋର ଆଶା, ପ୍ରଭାତ ସନ୍ଧ୍ୟାରେ ଖେଳାଇ ରୂପ ଢେଉ, ବିକଳ କଣ୍ଠେ ମୋ ଫୁଟାଇଛ ତ ଭାଷା, ଗାଇବି ବନ୍ଦୀ ମୁଁ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା, ସେ ସୁଖ କରିହେଲା, ସେ ସୁଖ କରିହେଲା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ପାହିଲା ଚାହୁଁ ଚାହୁଁ, ମିଥ୍ୟା ବିପଣୀରେ ବଣିଜ ମରଣ ଯେ, ନଚେତି ତିଲେ ଯାହା କଲି ମୋ ମଣିଭାଉ। ତାପରେ ନେକ୍ସଟରେ କବି ପୁଣି ନିଜର ସଂସାରର ଗୁଣକୀର୍ତ୍ତନ କରିଛନ୍ତି। ଦୁଃଖର ଦୁର୍ବହ ବୋଝର କଷ୍ଟକୁ ସେ ଭୁଲିଯିବା ପାଇଁ ନାରୀର କୋମଳ ହୃଦୟରେ ଅମୋଘ ପ୍ରେମ ସେ ଭରି ଦେଇଛନ୍ତି। ତା ସହିତ କବି ପ୍ରାଣପ୍ରିୟାଠାରେ ପ୍ରୀତିର ସନ୍ଧାନ କରିଛନ୍ତି। ତ ତାଙ୍କ ସନ୍ତାନର କ୍ରନ୍ଦନରେ ତାଙ୍କର ଅମର ଆଶାର ପ୍ରତିଫଳନ ଘଟାଇଛନ୍ତି। ତ ପ୍ରକୃତିର ଅପରୂପ ଶୋଭା ସୌନ୍ଦର୍ଯ୍ୟ ସକାଳର ଏବଂ ସଞ୍ଜର ସମ୍ମୋହନ ସ୍ୱରୂପ ମଧୁମଞ୍ଜୁଳ ରୂପ ବିକଳ କଣ୍ଠରେ ଭାଷା ଫୁଟାଇଛି। ତ ପ୍ରିୟତମାର ସ୍ନେହ କରୁଣା ପ୍ରୀତିର ଗୋଟିଏ ମନ୍ଦାକିନୀ ଧାରା କବିଙ୍କ ହୃଦୟରେ ପ୍ରତିଫଳିତ ହୋଇଛି। ତ ଏସବୁ କେବଳ କରୁଣାମୟଙ୍କର ଦୟାରୁ ହିଁ ସମ୍ଭବ ହୋଇପାରିଛି। ତ ତାଙ୍କରି ନିର୍ଦ୍ଦେଶରେ ସକାଳ ଏବଂ ସଞ୍ଜ, ତାଙ୍କରି ନିର୍ଦ୍ଦେଶରେ ସୃଷ୍ଟିର ସକଳ କାର୍ଯ୍ୟ ଆଜି ନିୟନ୍ତ୍ରିତ ହେଉଛି। ତ କବିଙ୍କୁ ସଂସାର ବନ୍ଧନରେ ବନ୍ଦୀ ରୂପେ ସର୍ବମୟ କର୍ତ୍ତା ହିଁ ବାନ୍ଧି ଦେଇଛନ୍ତି। ତ ଏ ବନ୍ଧନ ସତ୍ତ୍ୱେ କବିଙ୍କର ହୃଦୟରେ ଈଶ୍ୱରଙ୍କର ମଧୁର ମୂର୍ଚ୍ଛନା ଭରି ଦେଇଛନ୍ତି, ଯାହାକି ତାଙ୍କ ଜୀବନର ବୀଣାରେ ସ୍ୱର ପ୍ରଭୁ ନାମ ଗାନ କରିବା ପାଇଁ ସେ ସମର୍ଥ। ମାତ୍ର ସେ ମୂଢ଼ପଣରେ ସେ କଥାକୁ ସେ ଆଜି ଭୁଲି ଯାଇଛନ୍ତି। ତ ବେପାର ବାଣିଜ୍ୟରେ ମିଥ୍ୟା କହିଲେ ଯେପରି ବେପାର ମାନ୍ଦା ହୋଇଥାଏ, ଠିକ୍ ସେହିପରି ଏ ମିଛ ସଉଦା ହାଟରେ କବି ଠକି ଯାଇଛନ୍ତି, ବାଟବଣା ହୋଇଯାଇଛନ୍ତି। ଏ ସଂସାର ହେଉଛି ଗୋଟିଏ ମିଥ୍ୟା, ଏ ସଂସାରର ହାଟ ହେଉଛି ଗୋଟିଏ ମିଥ୍ୟା ହାଟ, ମିଥ୍ୟା ଘଟ। ତ ସଉଦା ସାରି ବାହୁଡ଼ି ଯିବା ବେଳେ କିଛି ନଥାଏ। ମିଛ ବିପଣୀରେ ବଣିଜ ହେଉଛି ଗୋଟିଏ ମରଣ। ତେଣୁକରି ମୁହୂର୍ତ୍ତକ ମଧ୍ୟରେ ବାଟ ହୁଡ଼ି ପୁଣି ସେଇ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ ସେ କରିପାରିଛନ୍ତି। ତ ମିଳନର ମଧୁରାତି ତାଙ୍କର ପାହି ଯାଇଛି। ତ ମିଥ୍ୟାରେ ମୋହରେ କବିଙ୍କର ଆବଦ୍ଧ ଜୀବନ ଗୋଟେ ସୀମାବଦ୍ଧତା ଭିତରୁ ମୁକ୍ତିର ସ୍ୱପ୍ନ ସେ ଦେଖିପାରିଛନ୍ତି। ତାପରେ ନେକ୍ସଟରେ, ପୌଷ ତରୁ ମୁଗ ପଳିତ ମୋ ପତର, ନିରାଶା ପରଶରେ ଝରିଛି ଅକାଳରେ, ନାହିଁ ତ ତେବେ ତିଲେ ସୂଚନା ଖେଦ ମୋର, ହୃଦୟ ମଣି ମୋର ସାଗର ଅତଳରେ। ପୁରାଣ କୁଞ୍ଜେ ଗୋ ତାର ମୁରଲୀ ଧ୍ୱନି, ପରାଣ ପବନେ ଗୋ ତା ଶୁଭ ଆଗମନୀ, ଜୀବନେ ଦେବା ନେବା ଭିଆଣ ସବୁ ତାର, ସେ ମହାଦାନୀ ହସେ ପରାଣେ ଦେଖିନାହୁଁ, ତା ପରଶେ ପୌଷ ଜୀର୍ଣ୍ଣ ଜୀବତରୁ, ପଲ୍ଲବିତ ଆହା ସୂଚନା କିବା ଆଉ। ନେକ୍ସଟ ତାପରେ କବିଙ୍କର ମୋହଭଙ୍ଗ ଘଟିଛି ଯେତେବେଳେ, ସେତେବେଳେ ନିଜକୁ ପୌଷର ଝରାପତ୍ର ପରି ସମୟ ସୁଅରେ ଭସାଇ ଦେଇଛନ୍ତି। ତ ପୌଷ ମାସରେ ଗଛଲତା ଶ୍ରୀହୀନ ହୋଇ ଉଠିଥାଏ, ପତ୍ରଝଡ଼ା ରୂପ ଖୁବ୍ କରୁଣ ଲାଗିଥାଏ। ତ ଠିକ୍ ସେହିପରି କବିଙ୍କର ଜୀବନ ଆଜି ଶ୍ରୀହୀନ, ନିରାଶା ଏବଂ ହତାଶାରେ ଆଚ୍ଛାଦିତ ହୋଇଯାଇଛି, ଯାହାକୁ କି ସେଥିପାଇଁ ସେ ଧୈର୍ଯ୍ୟହରା ନ ହୋଇ ନିଜ ହୃଦୟ ଭିତରେ ଥିବା ପରମ ପୁରୁଷଙ୍କର ସତ୍ତାକୁ ସେ ଉପଲବ୍ଧି କରି ଶାନ୍ତି ପାଇଛନ୍ତି। ତ ତା'ର ଶୁଭ ଆଗମନରେ ସୁସମ୍ବାଦ ଶୁଣିଛନ୍ତି, ତାଙ୍କର ସ୍ପର୍ଶ ଲାଭ କରି ପୌଷର ଥୁଣ୍ଟା ଗଛ ପୁଣି ପଲ୍ଲବିତ ହୋଇ ଉଠିବ, ଏ ଆଶା ସେ ଆଜି ପୋଷଣ କରିଛନ୍ତି।
ତ ଏ ସଂସାର ହେଉଛି ଈଶ୍ୱରଙ୍କର ଗୋଟିଏ ଭିଆଣ। ଜନ୍ମ, ମୃତ୍ୟୁ, ଆସିବା, ଯିବା, ଦେବା, ନେବା ସବୁ ହେଉଛି ତାଙ୍କର ଭିଆଣ। ଏଣୁକରି ଅନୁଶୋଚନା କରି ଦ୍ରବୀଭୂତ ହେବାର ମାନେ କିଛି ନାହିଁ। ତେଣୁକରି ସଂସାରର ସବୁ ପ୍ରାଣୀଙ୍କୁ ସେଇ ପରମ ଆରାଧ୍ୟ, ପରମ କାରୁଣିକ, ଅନିବର୍ଚନୀୟ ସତ୍ତା ଭିତରେ ହଜାଇ ଦେବାକୁ କବି ଆଜି ଆହ୍ୱାନ କରିଛନ୍ତି। ନେକ୍ସଟ ତାପରେ, ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବୁ ପ୍ରିୟ ରାସ ଅଦୂରେ ଗୋଳକରେ, ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଥେ ତୋର ଜୀବନ ଆଲୋକରେ, ଯାତ୍ରୀ ପଥ ତୋର ପଲକେ ହେବ ଶେଷ, ଶେଷରେ ସନ୍ଦେହ ସକଳ ତୋର କ୍ଲେଶ, ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ, କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ, ଜୀବନ ଦେବତା ମୋ ଜୀବନ ପଥେ ବିଜେ, ତରଣୀ ମୋର ତବ ସାଗରେ ବହିଯାଉ। ନେକ୍ସଟରେ କବି ଜରାବ୍ୟାଧି ହାହୁତାଶ ଦୁଃଖ ଜଞ୍ଜାଳପୂର୍ଣ୍ଣ ସଂସାର ପରିତ୍ୟାଗ କରି ଚାଲିଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତ ପରମାତ୍ମାଙ୍କର ଧାମ ହେଉଛି ନିତ୍ୟ ବୃନ୍ଦାବନ। ତ ସେଠାରେ ଜୀବ ପରମର ଅନୁଭବ ରାସ ପ୍ରତିନିୟତ ଚାଲିଛି। ତ ପାପ ତାପ ମୋହମାୟାର ସମ୍ମୋହନକୁ କାଟି ଜୀବନକୁ ସନ୍ଧ୍ୟାକୁ ପଛରେ ପକାଇ ବିଜୟ ରଥରେ ଜୀବନ ଆଲୋକର ସେଇ ନିତ୍ୟ ଗୋଳକରେ ପହଞ୍ଚିବାର କବି ଆଶା ପୋଷଣ କରିଛନ୍ତି। ତାଙ୍କର ପ୍ରାଣ ଉଲ୍ଲସିତ ହୋଇଯାଇଛି। ତ ଜାଗତିକ ସଂସାରର ମହତ୍ୟାଗ କରି ସେଇ ମହାଚେତନାରେ ମିଳିତ ହେଲେ ଅନନ୍ତ ଯାତ୍ରା ହେବ ବୋଲି, ଅନନ୍ତ ଯାତ୍ରାର ପରିସମାପ୍ତି ହେବ ବୋଲି କବି ଆଜି କହିଛନ୍ତି। ତ ବ୍ୟକ୍ତି ମନରୁ ସକଳ ଯେତେବେଳେ ଅନନ୍ତ ଯାତ୍ରାର ପରିସମାପ୍ତି ଘଟିବ, ସେତେବେଳେ ବ୍ୟକ୍ତି ମନରୁ ସକଳ ହିଂସା, ଦ୍ୱେଷ, କଳହ, ଈର୍ଷାଦିର ପରିସମାପ୍ତି ହୋଇଯିବ। ତ ଏ ସଂସାରରେ, ଏ ସଂସାର ସାଗରରୁ ଏ ଅନ୍ଧକାରକୁ ମୁକ୍ତିଦାତା ଭାବେ ତାଙ୍କୁ ସେଇ ପରମ କାରୁଣିକ ହିଁ ଏକମାତ୍ର ବିକଳ୍ପ, ଏକଥା କବି ହୃଦୟଙ୍ଗମ ଆଜି କରିପାରିଛନ୍ତି। ତେଣୁକରି ସେ ବିଶ୍ୱ ନିୟନ୍ତା, ସେ ବିଶ୍ୱ ସୃଷ୍ଟି, ସେ ବିଶ୍ୱର ପାଳନକର୍ତ୍ତା, ବିଶ୍ୱ ସୃଷ୍ଟିକର୍ତ୍ତା ଏବଂ ସେ ବିଶ୍ୱଙ୍କର ନିୟନ୍ତାଙ୍କ ପାଖରେ ସେ ଆଜି ଶରଣ ଯିବାକୁ ଆଜି ମନରେ ନିଶ୍ଚିତ କରିନେଇଛନ୍ତି। ସେ ହିଁ କେବଳ ତାଙ୍କୁ ଏଇ ମାୟା ସଂସାରରୁ ତାଙ୍କୁ ମୁକ୍ତି ଦେଇପାରିବେ।